ନମସ୍କାର, ଜୟ ଜଗନ୍ନାଥ। ଗୁରୁବାର ପ୍ରାୟ ଆମ ଓଡ଼ିଆ ଘରେ ସମସ୍ତେ ସାଧା ଡାଲମା ଖାଇବାକୁ ଭଲ ପାଆନ୍ତି ବିନା ପିଆଜ ରସୁଣରେ। ଆଉ ସେଥିପାଇଁ ମୁଁ ଆଜି ସ୍ପେଶିଆଲ୍ ଡାଲମା ବନାଉଛି। ଆଉ ଖାଇକି ଦେଖନ୍ତୁ, କରିକି ଦେଖନ୍ତୁ, ଖାଇକି କେମିତି ଲାଗୁଛି ଡାଲମାଟା। ଆଉ ବହୁତ ସିମ୍ପଲ୍, କେବଳ କିଛି ପରିବା ନିଅନ୍ତୁ। ମୁଁ ଡାଲମା ବନେଇବା ପାଇଁ ଆଳୁ ନେଇଛି, ଆଉ କଦଳୀ ନେଇଛି, କଖାରୁ ନେଇଛି, ଗାଜର, ବାଇଗଣ, ବିନ୍ସ, କେବଳ ଏତିକି ନେଇକି ମୁଁ ଡାଲମା ବନେଇବି। ଆଉ ପୁରା ସିମ୍ପଲ୍ ବନେଇବି। ଯେଉଁମାନେ ଡାଲମା କେବେ କରିନାହାନ୍ତି, ସେମାନେ ବି ଫାଷ୍ଟ ଟ୍ରାଏ କରନ୍ତୁ, ଦେଖନ୍ତୁ, ଏ ଡାଲମା ବହୁତ ଭଲ ଲାଗିବ। କେହି ଭାବି ବି ପାରିବେନି ଯେ ଆପଣ କେବେ ରୋଷେଇ କରିନଥିଲେ ଆଗରୁ। ଆଉ ମୁଁ ସେଥିପାଇଁ ଫାଷ୍ଟ, କିନ୍ତୁ ଯାହା ବି କାଟିବେ ଟିକେ ବଡ଼ ବଡ଼ ସାଇଜ୍ରେ କାଟିବାକୁ ପଡ଼ିବ ଆମକୁ। ଆଉ କାହିଁକିନା ଡାଲମାରେ ପରିବା ଟିକେ ବଡ଼ ହେଲେ ହିଁ ଭଲ ଲାଗିଥାଏ, ସେ ଘାଣ୍ଟି ହୋଇନଥାଏ, ଭଲ ଲାଗିଥାଏ। ସେଥିପାଇଁ ମୁଁ ସବୁ ପରିବା ଭଲସେ ଆଉ ଟିକେ ବଡ଼ ସାଇଜ୍ କରି କାଟି ନେଇକିନା ଭଲ ଭାବେ ଆମେ ବି ଧୋଇଦେବା। ଆଉ ଜାଣିଥିବେ ତ ସମସ୍ତଙ୍କର ପ୍ରାୟ ଆମ ଓଡ଼ିଆ ଘରେ ଡାଲମା ହେଉଛି ବହୁତ ପ୍ରିୟ। ଆଉ ଏମିତି ଏବେ ଜଷ୍ଟ ଶ୍ରାବଣ ମାସ ଗଲା, ପ୍ରାୟ ସମସ୍ତଙ୍କ ଘରେ ଶ୍ରାବଣ ସୋମବାର ହେଉ କି ଟୋଟାଲ୍ ଶ୍ରାବଣ ମାସଟା ବି ହେଉ, ସମସ୍ତେ ଡାଲମା, ସାଧା ଡାଲି ଅପେକ୍ଷା ଡାଲମା ଖାଇବାକୁ ବେଶୀ ଭଲ ପାଆନ୍ତି। ଆଉ ଅରୁଆ ଭାତରେ ଡାଲମା ତ ବହୁତ ଟେଷ୍ଟି ଲାଗେ। ଆଉ ଯେଉଁମାନେ ଡାଲମା କରି ଖାଇବାକୁ ଭଲ ପାଆନ୍ତି, ସେମାନେ ତ କରିପାରିବେ ଭଲ ଭାବେ ଆଉ ଜାଣିଛନ୍ତି ଭଲସେ କେମିତି ହୁଏ। ତଥାପି ମୁଁ ଯେତେବେଳେ କରୁଥିଲି, ସେଥିପାଇଁ ମୁଁ ସେୟାର କରିବାକୁ ଭାବିଲି। ଆଉ ମୁଁ ଏଠି ସବୁ ପରିବା କାଟି ନେଇ ଭଲ ଭାବେ ତାକୁ ଏବେ ଧୋଇଦେବି। ଟିକେ ବଡ଼ ବଡ଼ ସାଇଜ୍ କରିକି ମୁଁ କାଟିଛି। ଆଉ ବିନ୍ସ କାଟିଲା ବେଳେ ଦେଖିବେ ତା ଭିତରେ କେଉଁଠି ପୋକ ନ ରହିଯାଏ, କାହିଁକିନା ଆମେ ଏକାଥରେ ସବୁ କାଟିଦେଉ, ଜାଣିପାରୁନା ତା ଭିତରେ କେଉଁଠି ପୋକ ରହିଗଲା କି କ'ଣ। ସେଥିପାଇଁ ଭଲସେ ଗୋଟା ଗୋଟା କରି ଦେଖିନେବେ ତା ଭିତରେ କେଉଁଠି କିଛି ରହି ଯାଇଥିବ ଯଦି। ତ ଭଲ ଭାବେ 2-3 ଥର ଆମେ ଏବେ ୱାଶ୍ କରିନେବା, ଯେମିତି ତା ଦେହରେ ଯାହା ବି ଅଳିଆ ଲାଗିଥିବ ସବୁ ଭଲ ଭାବେ ଧୋଇ ହେଇଯିବ। ପରିବା ଯେତେ କାଟିବା ପୂର୍ବରୁ ଭଲସେ ଧୋଇଦେବେ ଆଉ ସେତେ ଭଲ, ଯାହା ବି ଅଳିଆ ପରିଷ୍କାର ହେଇଯିବ ସବୁ। ଦେଖନ୍ତୁ, ମୁଁ ଏଇଠି ସବୁ ପରିବା ଭଲ ଭାବେ କାଟିକି ଧୋଇକି ଗୋଟେ ପ୍ଲେଟ୍କୁ ନେଇଯାଇଛି। ଆଉ ମୁଁ ଏଠି ଡାଲମାରେ ପକାଇବା ପାଇଁ ଗୋଟେ ବଡ଼ ଟମାଟୋ ୟୁଜ୍ କରୁଛି। ଆଉ ଡାଲମାରେ ଟମାଟୋ ବହୁତ ଭଲ ଟେଷ୍ଟ ଆଣେ। ଟମାଟୋ ତ ଆମର ସବୁଥିରେ ପଡ଼ିପାରିବ, ବହୁତ ଟେଷ୍ଟ ପାଇଁ, ବହୁତ ଟେଷ୍ଟ ଲାଗେ ସେଥିପାଇଁ। ଆଉ ଏଠି ମୁଁ ନେଇଯାଉଛି କିଛି ମୁଗ ଜାଇ। ଆଉ ଦେଖିପାରୁଥିବେ, ଇଏ ହେଲା ଆମର ଘର ମୁଗ ଜାଇ, ଯେଉଁଥିରେ କି କଳା କଳା ତା'ର ଚୋପା ଲାଗିଛି। ଘର ମୁଗ ଜାଇ କିଣା ମୁଗ ଜାଇ ଠାରୁ ବହୁତ ତା'ର ଡିଫରେଣ୍ଟ ଟେଷ୍ଟ ଆସେ। ଆଉ ମୁଁ ଏବେ ତାକୁ ଭଲ ଭାବେ ତାକୁ 2-3 ଥର ଧୋଇ ନେଇଛି, କାଳେ ତା ଦେହରେ କିଛି ବାଲି ରଗଡ଼ା ଥିବ। ଆଉ ତାକୁ ମୁଁ ପ୍ରେସରରେ ଭଲସେ ଛାଣି ନେବି। ତାପରେ ସବୁ ପରିବା ମିଶେଇକି ଆମେ ପ୍ରେସରରେ ପକାଇଦେବା। ବହୁତ କମ୍ ସମୟରେ, 10-15 ମିନିଟ୍ ଭିତରେ ଆପଣଙ୍କ ଡାଲମା ହେଇଯିବ। ଆଉ ତାପରେ ମୁଁ ମୋ ପରିବାକୁ ଦେଖିକି ପାଣି ଦେଇଦେଉଛି ଆଉ ହଳଦୀ ଦେବି, ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ତା ଆପଣଙ୍କ ଅନୁସାରେ ଆଉ କ୍ୱାଣ୍ଟିଟି ଦେଖିକିନା। ଆଉ ମୁଁ କ୍ୱାଣ୍ଟିଟି ଦେଖିକିନା ମୁଁ ଏଠି ଅଦା ଖଣ୍ଡେ, ଭଲ ବେଶୀ ମୁଁ ଆକୁ ସ୍ମାସ୍ କରୁନି, ମୁଁ ଜଷ୍ଟ ଟିକେ ତାକୁ ଛେଚିକି ଦେଇଦେଉଛି। ଆଉ ବେଶୀ କଲେ ଭଲ ଲାଗିବନି, ଏମିତି ଟିକେ ରହିଲେ ଭଲ ଲାଗିବ ବଡ଼ ଖଣ୍ଡ। ତ ଟିକେ ପ୍ରେସର୍ ମୁଁ ଦେଇକିନା ତା'ର ଘୋଡ଼ଣୀ ଦେଇକି ତାକୁ ହଲେଇ ଦେଇଛି। ଆଉ ମୁଁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ରଖିକି 5 ମିନିଟ୍ ରେଷ୍ଟ ଦେଇକି ମୁଁ ବାହାର କରୁଛି ଏବେ। ତ ଦେଖିବେ, ଏବେ ପରିବା ଡାଲି ଭଲସେ ସିଝି ଯାଇଛି ଆଉ ପରିବା କିଛି ବି ଘାଣ୍ଟି ହେବନି, ପରିବା ପୁରା ଗୋଟା ଗୋଟା ରହିବ। ମୋର ଟିକେ ପ୍ରେସରରେ ଜାଗା ହେଇନଥିଲା, ସେଥିପାଇଁ ମୁଁ ପଛରେ ପାଣି ଟିକେ ଗରମ କରି ସେଥିରେ ଦେଇଥିଲି, କାହିଁକିନା ବହୁତ ବହଳିଆ ହେଇଯାଇଥିଲା। ଆଉ ଏବେ ଛୁଙ୍କ ମାରିବା ପାଇଁ ମୁଁ ସିମ୍ପଲ୍ କିଛି ଆମର ରିଫାଇନ୍ ତେଲ ନେଇଛି, ଆଉ ଘିଅ ନେଇପାରିବେ, ଘିଅର ଟେଷ୍ଟ ବହୁତ ଭଲ ହେବ। ଆଉ ମୁଁ କିନ୍ତୁ ରିଫାଇନ୍ ତେଲ ନେଇଛି। ଆଉ ମୁଁ ସେଥିରେ କିଛି ଲଙ୍କା ଆଉ ଟିକେ ଅଧିକ ମାତ୍ରାରେ ଜିରା ପକାଇ ମୁଁ ଏବେ ଡାଲମା ସବୁ ଅଜାଡ଼ି ଦେବି ସେଥିରେ। ଯେଉଁମାନେ ରିଫାଇନ୍ ତେଲ, ମାନେ ମୋ ଭଳି ଯେଉଁମାନେ ରିଫାଇନ୍ ତେଲ ୟୁଜ୍ କରୁଛନ୍ତି, ପଛରେ ବି ସେଥିରେ ଯଦି ଗୁଆ ଘିଅ ଦେଇଦେବେ ଟିକେ, ସେମାନେ ତା ଟେଷ୍ଟ ବି ସେମ୍ ସେମ୍ ଆସିଯିବ। ଆଉ ଦେଖନ୍ତୁ, ଡାଲମା ପୁରା ସବୁ ଗୋଟା ଗୋଟା ପୁରା ରହିଛି ପରିବା, କିଛି ବି ଖରାପ ହେଇନା, ଭଲସେ ସିଝିଛି ପ୍ରପର୍। ଆଉ ମୁଁ ଲାଷ୍ଟକୁ ଏଥିରେ ଟିକେ ଜିରା ଆଉ ଆମର ଲଙ୍କା ଗୁଣ୍ଡ ଘରେ ମୁଁ ବନେଇଥିଲି, ତାକୁ ଦେଇଦେବି। ଧନିଆ ପତ୍ର ଟିକେ ଦେଇଦେବି। ଆଉ ଘିଅ ଯେଉଁମାନେ ପକାଇବାକୁ ଚାହିଁବେ, ଘିଅ ପକାଇକି ଖାଇପାରିବେ, କାହିଁକିନା ସମସ୍ତଙ୍କୁ ତ ଘିଅ ପସନ୍ଦ ହେଇନଥାଏ। ଆଉ ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ କମେଣ୍ଟ ଗୋଟେ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।